ମଠ ମହନ୍ତ ମିଷ୍ଟ୍ରି। ମହନ୍ତ ନରେନ୍ଦ୍ର ଗିରିଙ୍କ ଆତ୍ମହତ୍ୟା ନା ହତ୍ୟା? ମହନ୍ତଙ୍କ ଅଣ୍ଟି ଛୁରୀ କାଟିଦେଲା ତଣ୍ଟି। ଡେଥ୍ ମିଷ୍ଟ୍ରିରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଶିଷ୍ୟ ଆନନ୍ଦ ଗିରିଙ୍କ ଉପରେ ବଢୁଛି ସନ୍ଦେହ। ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଏସ୍ଆଇଟି ଟିମ୍ ଖୋଜିବ ଆମୂଳଚୂଳ ରହସ୍ୟ। ଉତ୍ତରପ୍ରଦେଶରେ ଯୋଗୀଙ୍କ ରାଜ୍ୟରେ ଅସୁରକ୍ଷିତ ସାଧୁସନ୍ଥ। ପ୍ରୟାଗରାଜରେ ଆଖଡ଼ା ପରିଷଦର ସଭାପତି ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଠିଆ ହୋଇଛି ଅନେକ ପ୍ରଶ୍ନ। କାହିଁକି ଓ କିପରି ଭାବେ ହେଲା ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ? ଏହା ପଛରେ ରହସ୍ୟ କ'ଣ? ଗିରଫ ଅଭିଯୁକ୍ତ ଆନନ୍ଦ ଗିରିଙ୍କୁ ଉତ୍ତରାଖଣ୍ଡରୁ ପ୍ରୟାଗରାଜ ଅଣାଯାଇଛି। ଶ୍ରଦ୍ଧାଳୁଙ୍କୁ ଆନନ୍ଦ ଗିରି ଅନେକ ସମୟରେ ହଇରାଣ କରୁଥିବା ସହ ଟଙ୍କା କାରବାରରେ ହେରଫେର କରୁଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ପରେ ମହନ୍ତଙ୍କ ପାଦ ଧରି କ୍ଷମା ମାଗିଥିଲେ ଆନନ୍ଦ, ଯାହାର ଏକ ଭିଡିଓ ପୋଲିସ ହାତରେ ଲାଗିଛି। ସେହି ଅପମାନର ପ୍ରତିଶୋଧ ପାଇଁ ଆନନ୍ଦ ଗିରି ମହନ୍ତଙ୍କ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତାଙ୍କ ବିରୋଧରେ ପୋଲିସ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଧାରା ଲଗାଇଛି। ନରେନ୍ଦ୍ର ଗିରିଙ୍କ ମୃତଦେହଠାରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ମଧ୍ୟ ଆନନ୍ଦ ନାଁ ରହିଥିଲା।
एक एक घटना का पर्दाफाश होगा और दोषी अवश्य सजा पाएगा। जांच एजेंसियों को निष्पक्ष ढंग से कार्यक्रम को आगे बढ़ाने दें और जो भी इसके लिए जिम्मेदार होगा उसको कानून के दायरे में ला करके कड़ी से कड़ी सजा भी दिलाई जाएगी।
सुनने में आ रहा है कि वो कई दिनों से लगातार मंत्री, वरिष्ठ अधिकारी उनसे मिलना चाहते थे। कुछ चीजों को लेकर के उनमें तनाव रहा होगा, जो सुनने में आ रहा है। इसीलिए मैं कह रहा हूं कि हाई कोर्ट के जज के माध्यम से जांच होगी। हर पहलू को जब देखा जाएगा तो सच्चाई सामने आ जाएगी।
ପ୍ରାଥମିକ ତଦନ୍ତରୁ ଏହାକୁ ଆତ୍ମହତ୍ୟା ବୋଲି କହିଛି ପୋଲିସ। ହେଲେ କଂଗ୍ରେସ ମହନ୍ତଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସୁଇସାଇଡ୍ ନୋଟ୍ରେ ମଠର ସମ୍ପତ୍ତିକୁ ନେଇ କିଛି ତଥ୍ୟ ଉଲ୍ଲେଖ କରିଛନ୍ତି ମହନ୍ତ। ଏଥିରେ ଆନନ୍ଦ ଗିରିଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ଅନ୍ୟପଟେ ମହନ୍ତ ନରେନ୍ଦ୍ର ଗିରିଙ୍କୁ ବ୍ଲାକମେଲ କରାଯାଉଥିବାରୁ ସେ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଏକ ଭିଡିଓ ଯୋଗେ ତାଙ୍କୁ ବ୍ଲାକମେଲ କରାଯାଉଥିଲା। ଏହି ଘଟଣାରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ମହନ୍ତଙ୍କ ଫୋନ୍ କଲ୍ ରେକର୍ଡ ମଧ୍ୟ ପୋଲିସ ହାତରେ ଲାଗିଛି। ମାମଲାରେ ଆବଶ୍ୟକ ପଡ଼ିଲେ ସିବିଆଇ ତଦନ୍ତ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ନେତା।
अखाड़े के पास बताया जाता है कि करोड़ों रुपया था। उसके बाद ये भी कहा जा रहा है कि उनसे लिखना पढ़ना नहीं आता था। फिर उन्होंने अपना सुसाइडियल नोट कैसे लिखा है? मैं योगी जी के इस्तीफे की डिमांड करता हूं और सच्चाई देश को पता चलनी चाहिए कि इसके पीछे क्या साजिश है।
ଆସନ୍ତାକାଲି ସମ୍ମାନର ସହ ମହନ୍ତ ନରେନ୍ଦ୍ର ଗିରିଙ୍କର ଅନ୍ତିମ କ୍ରିୟା କରାଯିବ। ଏହି ସମୟରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଉପସ୍ଥିତ ରହିବେ। ଗତକାଲି ପ୍ରୟାଗରାଜରେ ଥିବା ମଠରେ ନରେନ୍ଦ୍ର ଗିରିଙ୍କ ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଘଟଣାକୁ ଅତି ଗୁରୁତ୍ୱର ସହ ପୋଲିସ ତଦନ୍ତ କରୁଛି। ସରକାର ମଧ୍ୟ ଘଟଣାକୁ ଅତି ସମ୍ବେଦନଶୀଳ ଭାବେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Nandighosh TV.